ଫୁଲ ପତରକୁ ସାରୁ ପତର କହଲ ବଉଳ ଖାଇବ କିଏ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସାରୁ ଶାଗ ବନେଇବା। ସାରୁ ଶାଗ ବନେଇବା ପାଇଁ ପ୍ରଥମେ କରେଇର ପାଣି ଦେବା। ପାଣିଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ କଟା ହେଇଥିବା ସାରୁ ଶାଗଟି ସେଥିରେ ପକାଇଦେବା। ସେଥିରେ ପକାଇ ଦେଇ ସାରିଲା ପରେ ଭଲ ଭାବରେ ସିଝିଗଲା ପରେ ଖଟା ଲାଗିବା ପାଇଁ ଟିକେ ଆମ୍ବୁଲ ଦେଇଦେବା, ନହେଲେ ସାରୁ ପତ୍ର ଯଦି କୁଣ୍ଡେଇ ହେଲା, ସେଥିପାଇଁ ଖଟା ଟିକେ ନିହାତି ଦେବା। ସାରୁ ପତ୍ର ସିଝିଗଲା ପରେ ପ୍ରଥମେ ତାପରେ ସୋରିଷ ତେଲ ଟିକେ ଦେବା, ଫୁଟଣ ଟିକେ ଦେବା, ତାପରେ ଛେଚା ହେଇଥିବା ରସୁଣ ଟିକେ ଦେବା। ହେଇଗଲା ଆମର ସାରୁ ଶାଗ। ତାପରେ ମୁଁ ଟିକେ ଖାଇଦେଲି, ବଢ଼ିଆ ହେଇଛି ତ। ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିତ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।